ଏଇଟା ପରଦିନ ଛୁଆ ଦେଇଛି, 10ଟା ଛୁଆ ଦେଇଛି।
ଆଚ୍ଛା, ସେମାନେ ବର୍ଷରେ କେତେଥର ଛୁଆ ଦେଇଥାନ୍ତି?
ଦୁଇଥର।
ଦୁଇଥର।
ବର୍ଷକୁ ଦୁଇଥର ଦେଉଛନ୍ତି।
ତ ଏକାଥରେ କେତେଟା ଛୁଆ ପାଖାପାଖି ଦେଇଥାନ୍ତି?
10ରୁ 16 ପର୍ଯ୍ୟନ୍ତ ବି ଦେଉଛନ୍ତି।
10ରୁ 16 ପର୍ଯ୍ୟନ୍ତ ଦଉଛନ୍ତି।
ହଁ ସାର୍, ଏଇଟା ଅଟୋମେଟିକ୍ ନିପୁଲଟା ଲାଗିଛି।
ନିପୁଲ ଲାଗିଛି।
ନିପୁଲ ଆଜ୍ଞା।
କେମିତି ଆସେ ତାର?
ଏଇ ନିପୁଲଟାରେ ମୁହଁଟା ମାରିଦେଲେ ପାଣି ତାର ବାହାରିବ।
ଆଚ୍ଛା, ତ ଏଇଠି ସେ ମୁହଁ ମାରିକି ନିଜେ ପିଇପାରିବେ।
ମୁହଁ ମାରିଲେ ପାଣି ପିଇବ।
ଆଚ୍ଛା, ଆଉ ତ ୱାଶ ପାଇଁ ଏମାନଙ୍କୁ ସବୁବେଳେ ସେମିତି ପାଣି ହିଁ ସ୍ପ୍ରେ କରିବା ପାଇଁ।
ଆଜ୍ଞା।
ପାଣି ୱେଷ୍ଟେଜ ଯାଉଛି, ୟା ପାଇଁ କୋଉଠି କଣ ବ୍ୟବସ୍ଥା କରିଛି?
ହଁ, ତା ଡ୍ରେନେଜ ବ୍ୟବସ୍ଥା କରାଯାଇଛି। ସେପଟେ ଗୋଟେ କୁଣ୍ଡ ଅଛି, ହଁ, ପୋଖରୀ ଟାଇପ୍ର ଅଛି ସେଇଠି।
ଆଚ୍ଛା, ବଡ଼ ପୋଖରୀ ଟାଇପର କରିଛି।
ହଁ, ସେଇଠି।
ତ ସେଟାକୁ ବି ଆମ କଣ ଏଗ୍ରିକଲଚର ଇଏ ୟୁଜ୍ କରି ହୁଏ?
ହଁ, ନେଉଛନ୍ତି। ଏଇ ଯେଉଁ ବୋଇତାଳୁ ଚାଷୀମାନେ ନେଉଛନ୍ତି, କିଣିକି ନେଉଛନ୍ତି ସେଟା ବି ୟୁଜ୍ ହେଉଛି, ୟୁଜ୍ ହେଉଛି।
ଆଜ୍ଞା, ତ ସେ ୱେଷ୍ଟେଜଟା ବି ଆମର ୟୁଜ୍ ହେଇପାରେ। ତ ଆପଣ ଯୋଉ ପିଗ୍ ଫାର୍ମିଂ କରିଛନ୍ତି, ଏଥିରେ କିଛି ସରକାରୀ ସହାୟତା ପାଇଛନ୍ତି?
ହଁ, ପାଇଛି ଆଜ୍ଞା।
ଆଜ୍ଞା।
ଏଇଟା ସରକାରଙ୍କର ସେମି କମର୍ସିଆଲ ଇସି ଫାର୍ମ ସ୍କିମ୍ରେ କରିଥିଲି। ସେଇଠି ଆମେ 2,40,000 ସରକାରୀ ସହାୟତା ପାଇଥିଲୁ।
ଆଜ୍ଞା,
ଏଇଗୁଡ଼ା ଆପଣଙ୍କର 7 ମାସ ଖଣ୍ଡେ ହେବ।
7 ମାସ ଖଣ୍ଡେ ହେବ।
7 ମାସ।
ତ 7 ମାସରେ ଗୋଟେ କୁଇଣ୍ଟାଲ ପାଖାପାଖି ହେଇଯାଉଛି।
ହଁ, ଏଇଆ ଦେଖନ୍ତୁ, ଏଇଆ କୁଇଣ୍ଟାଲ।
ଆମେ ଯଦି ଦେଖିବା, ଗୋଟେ ଆକଳନ କରିବା, କମର୍ସିଆଲ ଆକଳନ କରିବା, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ, ଯୋଉ 7 ମାସ ହେବା ପର୍ଯ୍ୟନ୍ତ, ସେ ତଥାପି କେତେ ଟଙ୍କା ପାଖାପାଖି ଫିଡ୍ କଷ୍ଟ ଆସୁଛି?
ସେ 7,000ରୁ 10,000 ଭିତରେ ହେଉଛି ଆଜ୍ଞା।
10,000 ଭିତରେ। ଆଉ ତାପରେ ଏଇଟା ଆମର ଏଭରେଜ ଆପଣଙ୍କ 80 କେଜି କି କୁଇଣ୍ଟାଲ ହେଲା, 80 କେଜି ଧର, ତ ଏଗୁଡ଼ା ସେଲ୍ କଲା ପରେ କେତେ ଟଙ୍କା ପାଖାପାଖି ଗୋଟେ ରହୁଛି?
ସେଲ୍ ହେଲା ବେଳକୁ ଗୋଟେ 15ରୁ 20 ହଜାର ଭିତରେ ଆସୁଛି।
ଆଜ୍ଞା, ତ ଏମାନଙ୍କୁ କେମିତି ମ୍ୟାନେଜମେଣ୍ଟ କେମିତି କରିବା ପାଇଁ ପଡ଼େ, ମାନେ ପ୍ରତ୍ୟେକ ଦିନ ସ୍କେଡ୍ୟୁଲ କ'ଣ ହୁଏ ଏମାନେ?
ପ୍ରତ୍ୟେକ ଦିନ ଆମେ ସକାଳୁ ଆମକୁ ଥରେ ଧୋଇ ଦେଉ, ସଫା କରୁ।
ଆଜ୍ଞା।
ତାପରେ 12ଟା ବେଳେ ଆଉ ଥରେ ସଫା କରୁ, ସନ୍ଧ୍ୟାରେ ଥରେ ସଫା କରୁ। ଠିକ୍ ଟାଇମ୍ ଆଉ ଟୁ ଟାଇମ୍ ଖାଇତେ ଦେଉଛୁ।
ଆଚ୍ଛା, ଆଉ ମାନେ ଏବେ ଥରେ ଦଉଛନ୍ତି, ଆଉ ସନ୍ଧ୍ୟା ଦି ଟାଇମ୍ ଖାଇବା ସେ ହେଇଯାନ୍ତି।
ଆଉ ସନ୍ଧ୍ୟାରେ ଆଉ ଥରେ। ହଁ, ଦୁଇ ଟାଇମ୍। ଆଉ ଛୁଆକୁ ତିନି ଥର ଦେଉଛୁ।
ଛୁଆକୁ ତିନିଥର ଦଉଛନ୍ତି।
ତିନି ଥର।
ଛୁଆ କଣ ପାଇଁ ତିନିଥର?
ସେ ଛୋଟ ଛୁଆ ଗୁଡ଼ା ଆଉ
ଆଚ୍ଛା, ତ ୟା ନମସ୍କାର ଚାଷୀ ଭାଇମାନେ, ଦେଖୁଥିବା ଦର୍ଶକ ବନ୍ଧୁ, ମୁଁ ଅରୁଣ ମହାନ୍ତ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ।
ପିଇବା ପାଇଁ।
ଆଜି ଆମେ ଅଛେ ଗୋଟେ ପିଗ୍ ଫାର୍ମରେ, ଆଉ ଏଠିକାର ଯିଏ ଓନର ଅଛନ୍ତି ତାଙ୍କୁ ପଚାରି ବୁଝିବା ସେ କେମିତି ୟା ମ୍ୟାନେଜମେଣ୍ଟ କରୁଛନ୍ତି, ଏଥିରୁ କେତେ ପ୍ରଫିଟ୍ ହେଉଛି, ଆଉ ସେ ଏଥିରେ କେମିତି ସକ୍ସେସଫୁଲ ହେଇପାରିଛନ୍ତି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓ ଡିଟେଲ୍ସ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଏଇ ସୁନ୍ଦର ଭିଡ଼ିଓଟିକୁ। ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ।
ନମସ୍କାର।
ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ, ଆଉ ଟିକେ ଲୋକାଲ ଆଡ୍ରେସ୍ ଟିକେ ଦେଇଦିଅନ୍ତୁ।
ମୋ ନାଁ ଆଜ୍ଞା ଭାବଗ୍ରାହୀ ମହାନ୍ତ, ଜିଲ୍ଲା କେନ୍ଦୁଝର, ଗ୍ରାମ ବେଲସରେଇ, ଥାନା ପାଟଣା।
ତ ଆପଣଙ୍କ ଏଇ ଯୋଉ ପିଗ୍ ଫାର୍ମ କରିଛନ୍ତି, କେତେ ବର୍ଷ ହେଲାଣି?
ମୋର ପିଗ୍ ଫାର୍ମ ଆଜ୍ଞା 2022ରୁ।
ତ ଏଠି ଆପଣ କେତେ ପିଗ୍ ଅଛନ୍ତି ଫାର୍ମରେ?
ବର୍ତ୍ତମାନ 250 କେତେ ଅଛନ୍ତି।
250 ଅଛନ୍ତି। ତ ଏଥିରେ ଛୋଟ କେତେ ଅଛନ୍ତି ଆଉ ରେଡି କେତେ ଅଛନ୍ତି?
ରେଡ଼ି ମୋର 50ଟା ଅଛନ୍ତି, ଆର ଗୋଟେ ଛୋଟ ଅଛନ୍ତି।
ଆଜ୍ଞା, ତ ଯୋଉ ରେଡି କହୁଛନ୍ତି ସେଗୁଡ଼ା ସାଇଜ୍ କେତେ କେଜି ପାଖାପାଖି ହେଲେ ଆମେ ତାକୁ ରେଡି ବୋଲି ମାନିଥାଉ
ଆମେ ତାକୁ 80 କେଜିରୁ କୁଇଣ୍ଟାଲ ହେଲେ ତାକୁ ରେଡ଼ି ବୋଲି ଆଜ୍ଞା।
ଭାବୁ? ତ ସେମାନେ ସେଲ୍ ପାଇଁ ଆମର ରେଡି ହେଇଯାଏ।
ଆଜ୍ଞା।
ତ ଆପଣଙ୍କ ପାଖରେ ଯୋଉ ବ୍ରିଡଟା ଅଛି, ଏ ବ୍ରିଡର ନାଁ କ'ଣ?
ଏଟା ହ୍ୱାଇଟ୍ ଲାର୍ଜ।
ମାନେ ଏଇ ଜାଗାରେ ଆମ ଏଇ ହ୍ୱାଇଟ୍ ରାଜଟା ହେଇପାରିବ?
ହଁ, ଏଇଟା ଭଲ ହେଉଛି।
ଆଜ୍ଞା, ତ ଏମାନଙ୍କୁ ଫିଡ଼ିଂ ବ୍ୟବସ୍ଥା ଯଦି ଦେଖିବା, ମାନେ କ'ଣ କ'ଣ ଖାଇଥାନ୍ତି?
ଏମାନଙ୍କର ପାଇଁ ତ ଦାନା ସ୍ୱତନ୍ତ୍ର ଅଛି। ତେବେ ଆମେ ଯେଉଁଟା ଏଠି ତିଆରି, ଏଇଟା ଆମେ ନିଜେ ଗୋଟେ ତିଆରି କରୁଛୁ। ଏଇଟା କୁଣ୍ଡା ଫୁଣ୍ଡା ଦେଇକିରି ହ୍ୟାଣ୍ଡମେଡ଼୍ କରୁଛୁ ଆଉ।
ଆଜ୍ଞା, ଯୋଉ ଛୋଟ ପିଗ୍ ଅଛି ତାକୁ କୋଉ ଦାନା ଦେଇଥାନ୍ତି?
ଛୋଟ ପିଲାକୁ ଟିକେ ଫେଟନର ଦାନାଟା ବେଶୀ ଦିଆହେଉଛି ଆଉ।
ଆଜ୍ଞା, ଆଉ ତ ଯଦି ଆମେ ଦାନାର କଷ୍ଟିଂ କମେଇବା ପାଇଁ ଚାହିଁବା, ତା ସହିତ ଆପଣ ଆଉ କ'ଣ କ'ଣ ଦେଉଛନ୍ତି?
ତା ସହିତ କୁଣ୍ଡା ଟିକେ ମିଶା ହେଉଛି, ଚୁଡ଼ା କୁଣ୍ଡା ଯେଉଁଟା ଆମର ମିଲରୁ ମିଳୁଛି।
ଆଜ୍ଞା, ତ ଚାଲନ୍ତୁ ଆପଣ ଟିକେ ଫାର୍ମ ଦେଖାନ୍ତୁ।
ଚାଲନ୍ତୁ ଚାଲନ୍ତୁ। ଏଇ ଛୁଆ ଗୁଡ଼ା ଆଜି ଆମର 30 ଦିନ ହେଇଛନ୍ତି। ମା କ୍ଷୀର କାଲି ଛଡ଼ା ହେଇଛି ଏମାନଙ୍କୁ।
ମାନେ 30 ଦିନ ହେଲା ପରେ ତାକୁ ଅଲଗା କରିଦେଉଛନ୍ତି।
ହଁ, ଅଲଗା କରାହେଇଛି।
ଆଚ୍ଛା, ତାପରେ ମାନେ ଏମାନେ ସାଇଜ୍ ଅନୁସାରେ ଅଲଗା ଅଲଗା ଜାଗା ରଖ।
ଆଉ ଆଜ୍ଞା। ଆଉ ଏଇଗୁଡ଼ା ଆଉ 10 ଦିନର ବଡ଼, ମାନେ 40 ଦିନ ଏଇ ଛୁଆ ଗୁଡ଼ା।
ଏଗୁଡ଼ା 40 ଦିନ ଛୁଆ।
40 ଦିନର।
40 ଦିନ ପାଖାପାଖି କେତେ ଓଜନ ହେଇଯାଇଥିବ?
ଏଇଟା ଓଜନ ହେଇଯିବ ଆଜ୍ଞା, 10 କିଲୋ ଉପରେ ହେଇଯିବେ।
10 କିଲୋ ଉପରେ ନା?
ହଁ।
ତାପରେ ଆଗକୁ ଯୋଉଟା ଅଛି?
ଏଇଟା ଆପଣଙ୍କର ଆଉ 10 ଦିନ ବଡ଼,
ଆଚ୍ଛା,
ମାନେ 50 ଦିନ। ଏଇଗୁଡ଼ା ସବୁ 50 ଦିନର।
ତ ଏମାନଙ୍କ ପାଖକୁ ଯୋଉ ଯାଆନ୍ତି, ଏମାନେ କିଛି କାମୁଡ଼ା କାମୁଡ଼ି କରନ୍ତି?
ନାଇଁ, କାମଡ଼ା କାମଡ଼ି କରନ୍ତି ନାଇଁ।
କାମୁଡ଼ା କାମୁଡ଼ି କରନ୍ତି ନା? ତାପରେ ଏଠି ତ ଆମେ ଆପଣଙ୍କ ଛୋଟ ସେକ୍ସନ ଦେଖିଲେ, ତାପରେ ବଡ଼ ଗୁଡ଼ା କୋଉଠି ଅଛି?
ହଁ, ବଡ଼ ବି ଅଛନ୍ତି। ବଡ଼ ବି ଗୋଟେ ସାଇଡ଼୍ରେ ପ୍ରେଗନେଣ୍ଟ ଗୁଡ଼ା ରଖିଛୁ, ଆଉ ଗୋଟେ ସାଇଡ଼୍ରେ ଫେଟନର ଗୁଡ଼ା ରଖିଛୁ।
ଆଚ୍ଛା, ଟିକେ ସେଗୁଡ଼ାକୁ ଦେଖାନ୍ତୁ ଆମକୁ।
ଚାଲନ୍ତୁ ସେପଟେ ଯିବା, ଚାଲ। ହଁ, ଚାଲନ୍ତୁ। ମାଇ ସବୁ ବଡ଼ ବଡ଼ ଯେଉଁଗୁଡ଼ା ଆମେ କହୁଛେ।
ମାଇ।
ହଁ, ସବୁ ଗର୍ଭପଟ ଅଛନ୍ତି। ଏଇଟା ପରଦିନ ଛୁଆ ଦେଇଛି, 10ଟା ଛୁଆ ଦେଇଛି।
ଆଚ୍ଛା, ସେମାନେ ବର୍ଷରେ କେତେଥର ଛୁଆ ଦେଇଥାନ୍ତି?
ଦୁଇଥର।
ଦୁଇଥର।
ବର୍ଷକୁ ଦୁଇଥର ଦେଉଛନ୍ତି।
ତ ଏକାଥରେ କେତେଟା ଛୁଆ ପାଖାପାଖି ଦେଇଥାନ୍ତି?
10ରୁ 16 ପର୍ଯ୍ୟନ୍ତ ବି ଦେଉଛନ୍ତି।
10ରୁ 16 ପର୍ଯ୍ୟନ୍ତ ଦେଉଛନ୍ତି।
ହଁ।
ତ ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ପ୍ରଥମେ କ'ଣ ଛୋଟ ଛୁଆକୁ ଆଣିଥିଲେ ନା ବଡ଼ ମାଇ ଅଣ୍ଡିରା ଆଣିଥିଲେ?
ନାଇଁ, ମିଡ଼ିଲ୍ ମୁଁ ଆଣିଥିଲି, 60 କେଜି ପାଖାପାଖି ଗୋଟେ ଆଣିଥିଲି।
ଆଜ୍ଞା। ତ ସେଥିରେ ଆପଣ ଯଦି ଜଣେ ଆରମ୍ଭ କରିବା ପାଇଁ ଚାହିଁଲା, ସେ କେତେଟା ମାଇ କେତେଟା ଅଣ୍ଡିରା ନେଇକି କରିପାରିବ?
ସେ ମିନିମମ୍ 10+1, 10ଟା ମାଇ ଗୋଟେ ଅଣ୍ଡା ହେଲେ ଭଲ।
ଆଜ୍ଞା।
ଆଉ ଯଦି ତାର ସାମର୍ଥ୍ୟ ଅଛି, ଆଉ ଟିକେ ବଡ଼ କଲେ ବି 50+5 ବି କରିପାରିବେ।
ଆଜ୍ଞା। ଆମେ ଦେଖୁଛେ କିଛି କିଛି ଆପଣ ବର୍ଡିଂ ପାଇଁ ଲାଇଟ୍ ଲାଗିଛି, କ'ଣ ତ ଏମାନଙ୍କୁ କିଛି ସ୍ପେଶାଲ ଟେମ୍ପରେଚର ଦରକାର ରିକ୍ୱାରମେଣ୍ଟ ହୁଏ?
ନାଇଁ, ଏଗୁଡ଼ା ଯେତେବେଳେ ସେମାନେ ଛୁଆ କରୁଛନ୍ତି, ଛୁଆ ସମୟରେ ଟେମ୍ପରେଚର ଟିକେ ମେଣ୍ଟେନ୍ କରୁଛୁ।
ଆଜ୍ଞା। ସେମିତି କିଛି ଟେମ୍ପରେଚର ଦରକାର ହୁଏ କି ମେଣ୍ଟେନ୍ ପାଇଁ?
ହଁ, ଦରକାର ଅଛି। ଯେତେବେଳେ ଛୋଟ ଥାନ୍ତି ଛୁଆ ଗୁଡ଼ା, ସେଇ ସମୟରେ ଟିକେ ବଡି ହିଟ୍ ପାଇଁ ଲାଇଟ୍ ଦରକାର ହୁଏ।
ଆଜ୍ଞା।
ଏଇ ଦେଖୁଛନ୍ତି କିନ୍ତୁ ଫ୍ରିରେ ଅଛନ୍ତି।
ଆଜ୍ଞା। ଇଏ ତ ଆପଣଙ୍କ ମାଇ ଏବଂ ମା ମାନେ ଅଛନ୍ତି, ଆଉ ୟା ଅଣ୍ଡିରା ଭର୍ଜନ କୋଉଠି ଅଛନ୍ତି?
ଏଇ ଅଣ୍ଡ୍ରା ଆପଣଙ୍କର ଏଠି ଗୋଟେ ବଡ଼ ମେଲଟା ଅଛି, ଆସନ୍ତୁ ଏପଟେ। ଏଇଟା ଆପଣଙ୍କର ବଡ଼ ମେଲଟା ଏଇଟା। ଏଇଟା ପାଖାପାଖି 3 କୁଇଣ୍ଟାଲ ହେଇଯିବ ଆଜ୍ଞା।
ଇଏ ତ ବହୁତ ବଡ଼ ଦେଖାଯାଉଛି। 1.5 କୁଇଣ୍ଟାଲ। ତ ୟା ଏଜ୍ ତଥାପି କେତେ ହେବ?
ଏଇଟା 2 ବର୍ଷ ହବ, 2 ବର୍ଷ ହବ ଆଜ୍ଞା।
2 ବର୍ଷ। 2 ବର୍ଷ 3 କୁଇଣ୍ଟାଲ। ଆଚ୍ଛା। ଏଗୁଡ଼ା କେତେ ଓଜନ ପାଖାପାଖି ହେଇଯିବ?
ଏଇଗା ପାଖାପାଖି କୁଇଣ୍ଟାଲ ହେଇଯିବ ଆଜ୍ଞା।
ଗୋଟେ କୁଇଣ୍ଟାଲ ମାନେ ଇଏ ରେଡି ହେଇଗଲାଣି ଆପଣ।
ହଁ, ଏ ରେଡ଼ି ହେଇଗଲେଣି।
ତ ଆପଣ ଆମେ ଦେଖିଥାଉ ଘୁଷୁରୀରେ ସ୍ୱାଇନ୍ ଫ୍ଲୁ ହୁଏ ବୋଲି କୁହନ୍ତି, ତା ପାଇଁ କିଛି ଟୀକାକରଣ ବ୍ୟବସ୍ଥା କରିଛନ୍ତି?
ହଁ, ତା ପାଇଁ ଭ୍ୟାକ୍ସିନ୍ ଆମେ ବର୍ଷରେ ଥରେ କରୁଛୁ ଆଜ୍ଞା।
ବର୍ଷରେ ଥରେ। ତ ଆଉ ଏଥିରେ ସେମିତି କିଛି ମେଜର ରୋଗ ଡିଜିଜ୍ ଦେଖାଯିବନି?
ଆଉ ତ ଆମେ ଖାଲି ସାଇନ୍ ଭ୍ୟାକ୍ସିନଟା କରୁଛୁ। ଆଉ
ଆଜ୍ଞା। ବର୍ତ୍ତମାନ କେତେ ଦିନ ପାଖାପାଖି ହେଲାଣି ଏଜ୍ ଏମାନଙ୍କ?
ଏଇଗୁଡ଼ା ଆପଣଙ୍କର 7 ମାସ ଖଣ୍ଡେ ହବ, 7 ମାସ।
7 ମାସ ଖଣ୍ଡେ ହେବ। ତ 7 ମାସରେ ଗୋଟେ କୁଇଣ୍ଟାଲ ପାଖାପାଖି ହେଇଯାଉଛି।
ହଁ, ଏଇଆ ଦେଖନ୍ତୁ, ଏଇଆ କୁଇଣ୍ଟାଲ।
ଆମେ ଯଦି ଦେଖିବା, ଗୋଟେ ଆକଳନ କରିବା, କମର୍ସିଆଲ ଆକଳନ କରିବା, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ, ଯୋଉ 7 ମାସ ହେବା ପର୍ଯ୍ୟନ୍ତ, ସେ ତଥାପି କେତେ ଟଙ୍କା ପାଖାପାଖି ଫିଡ୍ କଷ୍ଟ ଆସୁଛି?
ସେ 7,000ରୁ 10,000 ଭିତରେ ହେଉଛି ଆଜ୍ଞା।
10,000 ଭିତରେ। ଆଉ ତାପରେ ଏଇଟା ଆମର ଏଭରେଜ ଆପଣଙ୍କ 80 କେଜି କି କୁଇଣ୍ଟାଲ ହେଲା, 80 କେଜି ଧର, ତ ଏଗୁଡ଼ା ସେଲ୍ କଲା ପରେ କେତେ ଟଙ୍କା ପାଖାପାଖି ଗୋଟେ ରହୁଛି?
ସେଲ୍ ହେଲା ବେଳକୁ ଗୋଟେ 15ରୁ 20 ହଜାର ଭିତରେ ଆସୁଛି।
ଆଜ୍ଞା। ତ ଏମାନଙ୍କୁ କେମିତି ମ୍ୟାନେଜମେଣ୍ଟ କେମିତି କରିବା ପାଇଁ ପଡ଼େ, ମାନେ ପ୍ରତ୍ୟେକ ଦିନ ସ୍କେଡ୍ୟୁଲ କ'ଣ ହୁଏ ଏମାନଙ୍କୁ?
ପ୍ରତ୍ୟେକ ଦିନ ଆମେ ସକାଳୁ ଆମକୁ ଥରେ ଧୋଇ ଦେଉ, ସଫା କରୁ।
ଆଜ୍ଞା। ଆଜ୍ଞା।
ତାପରେ 12ଟା ବେଳେ ଆଉ ଥରେ ସଫା କରୁ, ସନ୍ଧ୍ୟାରେ ଥରେ ସଫା କରୁ। 3 ଟାଇମ୍ ଆଉ 2 ଟାଇମ୍ ଖାଇତେ ଦେଉଛୁ, ଆଉ ସନ୍ଧ୍ୟାରେ ଆଉ ଥରେ।
ଆଚ୍ଛା, ଆଉ ମାନେ ଏବେ ଥରେ ଦଉଛନ୍ତି, ଆଉ ସନ୍ଧ୍ୟା ଦି ଟାଇମ୍ ଖାଇବା ସେ ହେଇଯାନ୍ତି।
ହଁ, 2 ଟାଇମ୍। ଆଉ ଛୁଆକୁ 3 ଥର ଦେଉଛୁ, 3 ଥର।
ଛୁଆକୁ ତିନିଥର ଦଉଛନ୍ତି। ଛୁଆ କ'ଣ ପାଇଁ ତିନିଥର?
ସେ ଛୋଟ ଛୁଆ ଗୁଡ଼ା।
ଆଚ୍ଛା। ତ ୟା
ପିଇବା ପାଇଁ ସାର୍ ଏଟା ଅଟୋମେଟିକ୍ ନିପୁଲଟା ଲାଗିଛି, ନିପୁଲ ଆଜ୍ଞା।
ନିପଲ ଲାଗିଛି, କେମିତି ଆସେ ପାଣି?
ଏଇ ନିପୁଲଟାରେ ମୁହଁଟା ମାରିଦେଲେ ପାଣି ତାର ବାହାରିବ।
ଆଚ୍ଛା। ତ ଏଇଠି ସେ ମୁହଁ ମାରିକି ନିଜେ ପିଇପାରେ।
ମୁହଁ ମାରିଲେ ପାଣି ପିଇବ।
ଆଚ୍ଛା, ଆଉ ତ ୱାଶ ପାଇଁ ଏମାନଙ୍କୁ ସବୁବେଳେ ସେମିତି ପାଣି ହିଁ ସ୍ପ୍ରେ କରିବା।
ଆଜ୍ଞା।
ଆଚ୍ଛା, ପାଣି ୱେଷ୍ଟେଜ ଯାଉଛି, ୟା ପାଇଁ କୋଉଠି କ'ଣ ବ୍ୟବସ୍ଥା କରିଛି?
ହଁ, ତା ଡ୍ରେନେଜ ବ୍ୟବସ୍ଥା କରାହେଇଛି, ସେପଟେ ଗୋଟେ କୁଣ୍ଡ ଅଛି, ହଁ, ପୋଖରୀ ଟାଇପ୍ର ଅଛି ସେଇଠି।
ଆଚ୍ଛା, ବଡ଼ ପୋଖରୀ ଟାଇପର କରିଛି।
ହଁ, ସେଇଠି।
ତ ସେଟାକୁ ବି ଆମ କ'ଣ ଏଗ୍ରିକଲଚର ଇଏ ୟୁଜ୍ କରି ହୁଏ?
ହଁ, ନେଉଛନ୍ତି, ଏଇ ଯେଉଁ ବୋଇତାଳୁ ଚାଷୀମାନେ ନେଉଛନ୍ତି, କିଣିକି ନେଉଛନ୍ତି, ସେଇଟା ବି ୟୁଜ୍ ହେଉଛି।
ଆଜ୍ଞା। ତ ସେ ୱେଷ୍ଟେଜଟା ବି ଆମର ୟୁଜ୍ ହେଇପାରୁଛି। ଆଜ୍ଞା। ଦେଖୁଛେ ସାଇଡରେ ଡ୍ରେନ୍, ଏଗୁଡ଼ା ମାନେ କ'ଣ?
ଘୁଷୁରୀ ଚାଷରେ ଡ୍ରେନେଜଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ନହେଲେ ଆଉ ଭିତରଟା ମଇଳା ହେଇଯିବ, ବାସ୍ନା ହେବ, ଆଉ ନିଟ୍ କ୍ଲିନ୍ ରହୁଛି।
ଏଇଠି ଫଟୋ। ଆଜ୍ଞା। ତ ସେଇଥିପାଇଁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିପାରୁଛି ଡ୍ରେନେଜ୍ ଯୋଗୁଁ ନା?
ତେଣୁ ଡ୍ରେନେଜ ସିଷ୍ଟମଟା ଭଲ ନହେଲେ ଘୁଷୁରୀ ଚାଷର ମାନେ ସଫଳ ଆସିବନି।
ତ ଏଇଟା ଡ୍ରେନେଜ୍ ହେଇକି ଏକାଥ ବାହାର ୱେଷ୍ଟେଜ୍ କଲେ।
ଏଟା ବାହାରକୁ ଯାଉଛି, ବାହାରକୁ ଯାଉଛି।
ଏଗୁଡ଼ା ମଝିରେ ମଝିରେ ପାଲ ପଡ଼ିଛି, ତ ଏଇଟା କୋଉଥିପାଇଁ ୟୁଜ୍ ହୁଏ ଆପଣଙ୍କ?
ଏଇଟା ଥଣ୍ଡା ପାଇଁ ଆଜ୍ଞା, ଯେତେବେଳେ ଥଣ୍ଡା ହୁଏ ଆମେ ପାଲଟାକୁ ପକେଇ ଦେଉ।
ଥଣ୍ଡା ହାଲକା ପକେଇ। ତ ବର୍ଷା ହେଲେ ତ ଏମାନଙ୍କ କିଛି ଅସୁବିଧା ନାହିଁ?
ନାଇଁ, ବର୍ଷାରେ କିଛି ନାହିଁ, ବର୍ଷାରେ କିଛି ନାହିଁ।
ବର୍ଷା କିଛି ନାହିଁ। ଆଉ ଯଦି ଅଧିକ ଖରା ହେଲେ ତ ସେତେବେଳେ ଟେମ୍ପରେଚର ମେଣ୍ଟେନ୍ ପାଇଁ ଫ୍ୟାନ୍ ଦିଅନ୍ତି।
ତ ଫ୍ୟାନ୍ ଲାଗେ, ଫ୍ୟାନ୍ ଦିଏ।
ତ ଆପଣ ଯେଉଁ ପିଗ୍ ଫାର୍ମିଂ କରିଛନ୍ତି, ଏଥିରେ କିଛି ସରକାରୀ ସହାୟତା ପାଇଛନ୍ତି?
ହଁ, ପାଇଛି ଆଜ୍ଞା।
ଆଜ୍ଞା।
ଏଇଟା ସରକାରଙ୍କର ସେମି କମର୍ସିଆଲ ଇସି ଫାର୍ମ ସ୍କିମ୍ରେ କରିଥିଲି, ସେଇଠି ଆମେ 2,40,000 ସରକାରୀ ସହାୟତା ପାଇଥିଲୁ।
ଆଜ୍ଞା। ଘୁଷୁରୀ
ହଁ, ଆଗରେ ଘର ବନେଇଲୁ, ଘର ବନେଇଲା ପରେ ସେମାନେ 40% ଦେଲେ, ଆଉ ଘୁଷୁରୀ ଆଣିଲା ପରେ ଆଉ 60% ଦେଲେ ଟୋଟାଲ।
ଆଜ୍ଞା। ପୋଲ୍ଟ୍ରି ଫାର୍ମରେ ଯେମିତି କିଛି ଗାଇଡ଼ଲାଇନ୍ ଅଛି, ଏଥିରେ ମଧ୍ୟ କିଛି ସେମିତି ଲାଗୁ ହୁଏ କି?
ହଁ, ଏଠି ବି ଗାଇଡ଼ଲାଇନ୍ ଅଛି ଯେ ଅଳ୍ପ ପାଇଁ ହେଇଯାଉଛି, କିନ୍ତୁ ବେଶୀ ଯଦି କରିବେ, ଯେଉଁଟା 100 ପ୍ଲସ୍ 10ଟା କି 50 ପ୍ଲସ୍ 5ଟା, ତାର ପାଇଁ ସେଇ ପୋଲଟ୍ରି ଗାଇଡ଼ଲାଇନ୍ ଫଲୋ ହେଉଛି।
ତଥାପି ବାର୍ଷିକ ଆପଣଙ୍କ କେତେଟା ପାଖାପାଖି ସେଲ୍ ହେଇଯାଏ?
ବାର୍ଷିକ ଆମର 400 ପାଖାପାଖି ଆଜ୍ଞା।
400 ପାଖାପାଖି।
ଆଜ୍ଞା।
ତ ଗୋଟେ କେତେ ଟଙ୍କା ପାଖାପାଖି ସେଲ୍ ହେଇଯାଏ ଏଭରେଜ?
ଆଉ ମିନିମମ୍ ତ 15,000, ମ୍ୟାକ୍ସିମମ୍ 20,000।
ଆଜ୍ଞା। ତ ତଥାପି ବାର୍ଷିକ ଆପଣଙ୍କ ରୋଜଗାର କେତେ ହେଇପାରୁଛି ଏଥିରେ?
ହଁ, ସେଇ ଅନୁସାରେ ହିସାବ କଲେ ଯେତିକି ହେବ ଆଜ୍ଞା। ଆଉ
ଆଜ୍ଞା। ତ ବହୁତ ବଢ଼ିଆ ଇନକମ୍ ହେଲା। ଯଦି ଆମ କେହି ଏଇ ଭିଡ଼ିଓ ଦେଖିକି ପାଇକାରୀ ରେଟ୍ରେ ନେବା ପାଇଁ ଚାହାନ୍ତି, ବେପାରୀ ରେଟ୍ରେ। ଆଉ କିମ୍ବା ଖାଉଟି ପାଇଁ କିଏ ଗୋଟେ ପିସ୍ କିମ୍ବା 2 ପିସ୍ ନେବା ପାଇଁ ଚାହାନ୍ତି, ଆପଣଙ୍କ ପାଖକୁ ନେଇପାରିବେ?
ହଁ, ନେଇପାରିବେ ଆଜ୍ଞା, ନେଇପାରିବେ।
ତ ଆପଣଙ୍କ ଯୋଗାଯୋଗ ନମ୍ବର ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍ତୁ, ଯେଉଁଥିରେ କି ଆପଣ ଯୋଗାଯୋଗ କରିକି ସେ ଏଠାକୁ ଆସିପାରିବେ।
ମୋ ନମ୍ବରଟା ହେଲା 8917275891।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଫୋନ୍ ନମ୍ବର। ତ ଏଇ ନମ୍ବର ଆପଣ ଯୋଗାଯୋଗ କରିକି ସୁଲଭ ରେଟ୍ରେ ପାଇପାରିବେ ଆଉ ହେଲ୍ଦି ପିଗ୍ ମଧ୍ୟ ପାଇପାରିବେ। ତ ଯଦି ଆପଣଙ୍କ ଦରକାର ଥାଏ, ତାହେଲେ ନିଶ୍ଚୟ କଣ୍ଟାକ୍ଟ ଥରେ କରନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ଏଇ ପିଗ୍ ଫାର୍ମିଂ, ଏ ବିଷୟରେ ଆପଣ କେମିତି ଜାଣିଥିଲେ?
ପିଗ୍ ଫାର୍ମରେ ଆକ୍ଚୁଆଲି ମୁଁ ଛୋଟବେଳୁ ମୋର ଗୋଟେ ପିଗ୍ ଫାର୍ମ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା। ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଆମ ଗାଁଟା ହେଉଛି ବେଲସରୀ, ଗୋଜାପଥର ସ୍କୁଲକୁ ଯାଉଥିଲି। ସେଇ ସମୟରେ ଯେଉଁ ଦମାହୁଦାରେ ଆମର କିଛି ମାଝି ମାନେ ରଖିଥାନ୍ତି ଘୁଷୁରୀ, ଦେଖେ ଯେ ଗୋଟେ ଗୋଟେ ଧାଡ଼ି 10ଟା 12ଟା ଛୁଆ ସେମାନେ ଦେଇଥାନ୍ତି।
ଦେଇଥାନ୍ତି।
ତେଣୁ ମୁଁ କହିଲି, ଏତାରୁ ତ ଆଉ ଦୁନିଆରେ ବେଶୀ ପ୍ରଡକ୍ସନ୍ ଦେଲାକୁ ଆଉ ଯିବ ନାହିଁ। ସେତେବେଳେ ମୋର ଗୋଟେ ଘୁଷୁରୀ ଚାଷ ପ୍ରତି ଆଗ୍ରହ ବଢ଼ିଥିଲା।
ସେଇଠୁ ଆପଣ ଆସ୍ତେ ଆସ୍ତେ ଏଟାକୁ ଡେଭଲପ୍ କରୁଛନ୍ତି।
ଆସ୍ତେ ଆସ୍ତେ ଡେଭଲପ୍ କଲି।
ତ ଆପଣଙ୍କ ଏଇ ଯେଉଁ ଫାର୍ମ ଦେଖୁଛେ, ଏଥିରେ ମାନେ ଆମର ଯେଉଁ ନୂଆ ଚାଷୀ ଆସୁଛନ୍ତି, ସେ କେଉଁ ଦିଗକୁ ଧ୍ୟାନ ଦେଲେ ଏଇ ଦିଗରେ ସଫଳତା ପାଇପାରିବେ?
ପ୍ରଥମେ ହେଲା ଡ୍ରେନେଜ୍ ବ୍ୟବସ୍ଥା ଆଉ ସଫାସୁତୁରା ଆଜ୍ଞା, ସଫାସୁତୁରା, ତାପରେ ପାଣି।
ପାଣି।
ପାଣିଟା ଯଦି ଠିକ୍ ହେଲା, ଘୁଷୁରୀ ଚାଷ 50% ସେ ସକ୍ସେସ୍ ହେଇଯିବ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର ଆଜ୍ଞା।
ପିଗ୍ ଫାର୍ମିଂ ବିଷୟରେ ଆମକୁ ବହୁତ କିଛି ନଲେଜ ଦେଲେ, ଯେଉଁଟାକି ଆମ ଯେଉଁମାନେ ଚାଷ କରୁଛନ୍ତି କିମ୍ବା ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବହୁତ ସହାୟକ ହେବ। ତ ରହିଲୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।
ନମସ୍କାର, ନମସ୍କାର।